ବରଗଡ଼ ସଦର ବ୍ଲକ ଅନ୍ତର୍ଗତ ସରସରା ଉଚ୍ଚ ବିଦ୍ୟାଳୟର 1997 ମେଟ୍ରିକ ବ୍ୟାଚ୍ର ବନ୍ଧୁ ମିଳନ ଉତ୍ସବ ଏକାମ୍ର ଛକ ନିକଟସ୍ଥ ଝାଡ଼େଶ୍ୱର ମନ୍ଦିର ପ୍ରାଙ୍ଗଣରେ ଇତିମଧ୍ୟରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ପୂର୍ବତନ ପ୍ରଧାନ ଶିକ୍ଷକ ରାଧେଶ୍ୟାମ ପଣ୍ଡାଙ୍କ ପୌରୋହିତ୍ୟରେ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। ପୁରାତନ ଛାତ୍ରଛାତ୍ରୀମାନେ ଶିକ୍ଷକମାନଙ୍କୁ ଉପଢୌକନ ଓ ଫୁଲତୋଡ଼ା ଦେଇ ସମ୍ମାନିତ କରିଥିଲେ। ଏହି ବନ୍ଧୁ ମିଳନ ଉତ୍ସବକୁ ପୁରାତନ ଛାତ୍ର ବିଭାସ ନାଗ, ଜୟନ୍ତ ପଣ୍ଡା, ବିନୋଦ ଭୋଇ, ପ୍ରହ୍ଲାଦ ବିଶି, ଲିଙ୍ଗରାଜ ପ୍ରଧାନ, ଉମାକାନ୍ତ ମେହେର, ରାମେଶ୍ୱର ବାରିକ, ରମେଶ ବାରିକ ପ୍ରମୁଖ ପରିଚାଳନା କରିଥିଲେ। ପୂର୍ବତନ ଶିକ୍ଷକ ସାନନ୍ଦ ଭୋଇ, ରାମେଶ୍ୱର ବାରିକ, ଈଶ୍ୱର ଚନ୍ଦ୍ର ଦାସ, ସୁଶାନ୍ତ ଭୋଇ, ସରୋଜ ଭୋଇ, ଅଶୋକ ଭୋଇ ପ୍ରମୁଖ ସଭାରେ ମଞ୍ଚାସୀନ ଥିଲେ।
ଆମର 1997 ମେଟ୍ରିକ ପରୀକ୍ଷା ଯେନ୍ମାନେ ଦେଇଥିଲେ, ସେଇ ପିଲାମାନଙ୍କ ବନ୍ଧୁ ମିଳନ ହେଉଛି। ସେମାନଙ୍କର ଭିତରେ ବିଭିନ୍ନ ଜିନିଷର ଦୁଃଖ ସୁଖର ଆଦାନ ପ୍ରଦାନ ହେଉଛି ଏବଂ ଆମକୁ ସେମାନେ ନିମନ୍ତ୍ରିତ କରିଛନ୍ ତାଙ୍କର ସହିତ ମିଶିବାର୍ ଲାଗି। ଆଉ ଏଇଟା ବଢ଼ିଆ ଖୁସିର ଦିନ। ଯେମିତି ପରିବେଶ ଏମିତି ଭବିଷ୍ୟତରେ ମଧ୍ୟ ସେମାନେ ଯେମିତି ଭଲ ଭାବେ ରହିବେ, ଆମେ ସେଥିର୍ଲାଗି ତାଙ୍କୁ ପରାମର୍ଶ ଦେଲୁ।
ସାର୍, ସ୍କୁଲକୁ ନେଇକରି ଆପଣଙ୍କ ଭବିଷ୍ୟତ ଲକ୍ଷ୍ୟ କ'ଣ ରହିଛି?
ସ୍କୁଲ ବର୍ତ୍ତମାନ ତ ସ୍କୁଲଟା ଶିକ୍ଷାର ପ୍ରସାର ନାଇଁ ହେବାର, ଅନ୍ୟ ଜିନିଷର ପ୍ରସାର ହେଉଛି। ସ୍କୁଲଟା ଦଣ୍ଡମୁକ୍ତ ଅଞ୍ଚଳ ଭାବରେ ହେଇଛି। ଏବେ ବର୍ତ୍ତମାନ ଛୁଆମାନଙ୍କୁ କୌଣସି ଆମେ ଦଣ୍ଡ ଦେଇ ନାଇଁ ପାରବା ଏବଂ ସେମାନେ ପଢ଼ବାର୍ ଲାଗି ମଧ୍ୟ ଯେନ୍ ଶିକ୍ଷା ଆମେ ଦେବାର୍ ଲାଗି ଚାହୁଁଛୁ, ସେ ଶିକ୍ଷାକେ ମଧ୍ୟ ସେମାନେ ଗ୍ରହଣ କରିବା ଅବସ୍ଥାରେ ନାହାନ୍ତି। ଆଉ ସେଇଟା ମୁଖ୍ୟ ହେଲା, ସେମାନେ କୌଣସି ଜିନିଷରୁ ଆଉ ଡରୁନାହାନ୍ତି।
ସାର୍, ସେ ସମୟର ଶିକ୍ଷା ଆଉ ବର୍ତ୍ତମାନର ଶିକ୍ଷା ଉପରେ ସାର୍ ଡିଫରେନ୍ସ କ'ଣ ରହୁଛି?
ସେ ସମୟରେ ଶିକ୍ଷାଟା ଗୋଟେ ନୈତିକ ଶିକ୍ଷା ମଧ୍ୟ ଦିଆହେଉଥିଲା। କୋର୍ସ ସହିତ ନୈତିକ ଶିକ୍ଷା ଦିଆହେଉଥିଲା, କିଛି ଶିକ୍ଷା ଦିଆହେଉଥିଲା, ଯେନ୍ଟାକି ସେମାନଙ୍କର ଭବିଷ୍ୟତ ପାଇଁ ତାଙ୍କର ଚରିତ୍ର ଗଠନରେ ସେଟା ସାହାଯ୍ୟ କରୁଥିଲା। କିନ୍ତୁ ବର୍ତ୍ତମାନ ତ ସେଇ ନୈତିକ ଶିକ୍ଷାର ଅଭାବ ହେଇଛି। କୌଣସି ଶିକ୍ଷାକୁ ବର୍ତ୍ତମାନ ଅବସ୍ଥାରେ ଛାତ୍ରଛାତ୍ରୀମାନେ କେବଳ ପରୀକ୍ଷା ପାଇଁ ପାଠ ପଢ଼ୁଛନ୍ତି, ଅନ୍ୟାନ୍ୟ ଜିନିଷ ସେମାନେ ଗ୍ରହଣ କରିବା ଅବସ୍ଥାରେ ନାହାନ୍ତି, ଯେନ୍ଟାକି ବର୍ତ୍ତମାନର ପରିବେଶ, ଶିକ୍ଷା ପରିବେଶ ଆଉ ନାହିଁ। ଆଉ ବର୍ତ୍ତମାନ ସେଟା ଦୁଃଖ।
ଆର୍ ଆଜି ଆମେ ଏଇ ଝାଡ଼େଶ୍ୱର ମନ୍ଦିର ପ୍ରାଙ୍ଗଣରେ ଆମର 97 ବେଚ୍ର ସମସ୍ତ ଷ୍ଟୁଡେଣ୍ଟ ଉପସ୍ଥିତ ରହି ଆଜି ଏଇ ଗୋଟେ ଗେଟ୍ ଟୁଗେଦର ବନ୍ଧୁ ମିଳନ କାର୍ଯ୍ୟକ୍ରମ କରୁଛୁ। ଦେଖନ୍ତୁ, ଗେଟ୍ ଟୁଗେଦର ବହୁତ ଉଦ୍ଦେଶ୍ୟ ଅଛି। ଆମେ ଦୀର୍ଘ 24 ବର୍ଷ ଉତାରୁ ଯେନ୍ ଷ୍ଟୁଡେଣ୍ଟ ମାନେ ପୁଣି ଥରେ ଭେଟଘାଟ ପଡ଼ିଛୁ, ସମସ୍ତେ ସମସ୍ତଙ୍କର ସାଙ୍ଗେ ପରିଚୟ ମିଳିପାରିଛେ। ତାପରେ କାହା କେନ ମ୍ୟାରେଜ୍ କଲା, କାହାର ଛୁଆ ପୁତା କେତେ, ତାର ସାଙ୍ଗେ କିଏ କାଣା ବିଜନେସ୍ କରୁଛେ, କିଏ କେନ ବାହାରେ ରହୁଛେ, କିଏ ବୃତ୍ତିରେ ଆର୍ ବି କାଣା ବିଜନେସ୍ କରୁଛେ, ସବୁ ଆଜ ସବୁ ସାଙ୍ଗସାଥିମାନେ ମେଲ୍ ହେଇକରି ଆଜ ସବୁଥିରେ ଡିସ୍କସନ୍ ଚାଲିଛେ ଆର୍ ବହୁତ ଧୁମଧାମରେ ଚାଲିଛେ। ଆଉ ଝାଡ଼େଶ୍ୱର ବାବାଙ୍କର ମଧ୍ୟ କୃପା ରହିଛେ ଆଉ ବହୁତ ବଢ଼ିଆ ଚାଲିଛେ ଆମର ଏଇ ଗେଟ୍ ଟୁଗେଦର।
ଖୁସି ମୁଇଁ ବ୍ୟକ୍ତ କରି ନାଇଁ ପାରବାର୍, ଏତ୍କି ଖୁସି ଅଛେ। ମୋ ସାଙ୍ଗସାଥିମାନଙ୍କ ସାଙ୍ଗେ ଭେଟ ହେଲା, ମୋର୍ ସ୍କୁଲର ଟିଚରମାନଙ୍କ ସାଙ୍ଗେ ଭେଟ ହେଲା, ସେ ଦିନକେ ଫେର୍ ଇହାଦେ ମନେ ପଡୁଛେ ମୁଁ।
ସାର୍।
ବନ୍ଧୁ ମିଳନ ଉତ୍ସବକେ ନେଇକରି ମୋର୍ ଅନୁଭୂତିଟା ବି ହେଲା, ଆଉ ମୁଇଁ ଲୋକଙ୍କୁ କହି ବି ପାରମି ଯେ ଏତେ ଖୁସି ମତେ ଲାଗୁଛେ, ଏତେ ଖୁସି ମିଲସି ବୋଲିକରି କହିପାରମି।
ସାର୍।
ସେ ସମୟରେ ତ ବହୁତ ତାମାନେ ନୀତି ନିୟମ ପାଳନ କରିକରି ବହୁତ କିଛି ଶିଖବାର୍ ବି ମିଲିଥିଲା। ବହୁତ ଆମେ ବହୁତ ମାନେ କଠୋର ପରିଶ୍ରମ ବି ଆମକୁ କରବାର୍କେ ପଡୁଥିଲା। ଏହା ଟିଚରମାନଙ୍କ ପ୍ରତି ବି ଭୟ ଥିଲା। ତାପରେ ସେ ଟାଇମ୍ରେ ବହୁତ ଡରି ଡରି ବି ଆମେ ପାଠ ପଢୁଥିଲୁ, ଖୁସିରେ ବି ପାଠ ପଢୁଥିଲୁ। ହେଲେ ଇହାଦେ ତ ଝିଅମାନେ ପୁଅମାନେ ଆଉ କିଛି ବି ଧ୍ୟାନ ବି ନାଇଁ ଦେବା, ସେମାନେ ପଢ଼ାପଢ଼ିକେ ବି ଧ୍ୟାନ ଦେବା, ସମସ୍ତେ ଖାଲି ମୋବାଇଲର ବଶବର୍ତ୍ତୀ ହେଇ ରହିଲେ। ଆମେ ଯେନ୍ ସମୟରେ ଯେନ୍ତା ହିସାବରେ ପାଠ ପଢ଼ିଥିଲୁ, ସେ ସମୟ ତ ଆଉ ନାଇଁ କି ସେ ପାଠ ପଢ଼ା ତ ନାଇଁ। ହେଲେ ବି ମୁଇଁ ଛୁଆମାନଙ୍କୁ, ମାନେ ଆଗାମୀ ଦିନ ଆସୁଛନ୍, ସେ ଛୁଆମାନଙ୍କୁ ମୁଇଁ ଏତ୍କି କହବାର୍କେ ଚାହିଁମି ଯେ ସେ ସମୟ ତ ଆଉ ଫେରି ନା ଆସେ, ହେଲେ ବି ସେନ୍ତା ଟାଇପ୍ର ପାଠ ପଢ଼ା ହେବା ଦରକାର। ହଁ, ଅନଲାଇନ୍ ଛାଡ଼ିକରି ଟିକେ ଅଫଲାଇନ୍ରେ ପାଠ ପଢ଼ା।
ବରଗଡ଼ରୁ ଆନନ୍ଦ ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24।